କଟକ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ପୁରା ସହର ଠପ୍ ହୋଇଯାଇଥିଲା। କଂଗ୍ରେସ କର୍ମୀ ଏବଂ ନେତା ରାସ୍ତାରେ ଖେଳିଥିଲେ କ୍ରିକେଟ। ତେବେ ବନ୍ଦ ବେଳେ ସିଏମସି କାର୍ଯ୍ୟାଳୟ ବନ୍ଦ ଥିବାରୁ ସେଠାରେ କଂଗ୍ରେସ କର୍ମୀ ପହଞ୍ଚି ଯାଇଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଦେଖାଦେଇଥିଲା ଉତ୍ତେଜନା।
ରାଜରାସ୍ତାରେ କ୍ରିକେଟ ଖେଳ। କ୍ରିକେଟ ଖେଳୁଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିବ, ସାଥିରେ ଅଛନ୍ତି ଦଳୀୟ କର୍ମୀ। ତୈଳ ଦର ବୃଦ୍ଧି ପ୍ରତିବାଦରେ ସୋମବାର କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ସହରରେ। ସକାଳୁ ଶତାଧିକ କଂଗ୍ରେସ କର୍ମୀ ରେଳ ଷ୍ଟେସନରେ ପହଞ୍ଚି ପ୍ରଥମେ ରେଳରୋକ କରିଥିଲେ। ଏହାପରେ ଭାଗ ଭାଗ ହୋଇ ଲିଙ୍କ ରୋଡ, ବାଦାମବାଡ଼ି, ଶିଖରପୁର, କଲେଜ ଛକ ଓ ରାଣିହାଟ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହାସହ ଜାତୀୟ ରାଜପଥ ବି ଅବରୋଧ କରିଥିଲେ। ତେବେ ମଧ୍ୟାହ୍ନ ହେଉ ହେଉ ବନ୍ଦ ସଫଳ ହୋଇଥିବା ଦାବି କରି ବାଦାମବାଡ଼ି ଛକରେ କ୍ରିକେଟ ଖେଳିଥିଲେ କଂଗ୍ରେସ କର୍ମୀ ଓ ନେତା।
ସମସ୍ତେ ଗୋଟେ ଉତ୍ସାହରେ ଅଛନ୍ତି ଯେ ଏତେ ପରିମାଣରେ ଆକ୍ରୋଶ ଲୋକଙ୍କର ଏଇ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଅଛି, ତା ଆଜି ପରିପ୍ରକାଶ ହେଇଛି କଟକ ସହରରେ। ଆମେ କୌଣସି ବିନା ଚେଷ୍ଟାରେ ଆଜି ସମ୍ପୂର୍ଣ୍ଣ ରୂପେ କଟକ ଠପ୍ ହେଇଛି।
ବନ୍ଦ ଯୋଗୁଁ ପ୍ରଭାବିତ ହୋଇଥିଲା ଜନଜୀବନ। ଦୋକାନ ବଜାର, ବ୍ୟାଙ୍କ ସହ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଗାଡ଼ି ମଟର ଚଳାଚଳ କରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଥିଲେ। ସହର ଭିତରେ କେତେକ ସ୍ଥାନରେ କାଁ ଭାଁ ମୋଟରସାଇକେଲ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା।
এই যে পুরী গেছিলাম, এই আসার পথে 4-5 দিনের দিন এলাম। তারপরে এই রাস্তায় শুনলাম যে এই বন্ধ, এই গাড়ি বন্ধ হয়ে গেছে, বসে আছি, খাওয়ার নেই।
एक दिन हो गया इधर। हाँ, सुबह अभी 12 बजे को जाने के लिए भाड़ा भी नहीं मिलेगा, सबका मिलेगा। उसको खाना भी नहीं है, उसको खाना खाने के लिए उसको बाहर में नहीं मिलेगा ना, इधर में खाना भी नहीं खाएगा, इसलिए तो अब गाड़ी में भरने के लिए उसको पानी भी नहीं मिला।
ତେବେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ କଟକ ମହାନଗର ନିଗମ କାର୍ଯ୍ୟାଳୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କାର୍ଯ୍ୟାଳୟ ଖୋଲା ଥିବାରୁ କଂଗ୍ରେସ କର୍ମୀମାନେ ନାରାବାଜି ସହ ଭିତରେ ଜୋର ଜବରଦସ୍ତ ପଶିଥିଲେ। ଚେୟାର ଫୋପାଡ଼ିବା ସହିତ ମୁଖ୍ୟ ଗେଟ୍କୁ ବନ୍ଦ କରିଦେଇଥିଲେ। ଏହାକୁ ଦେଖି କର୍ମଚାରୀମାନେ ବାହାରକୁ ବାହାରି ଆସିଥିଲେ। ପରେ ବିକ୍ଷୋଭକାରୀମାନେ ଜାଗା ଛାଡ଼ି ପଳାଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।